ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଟାଇମ୍ 5:30 ହେଇଛି। ମୋ ପୁଅର ସ୍କୁଲ ଟାଇମ୍ ବି 6:30ରେ ଅଛି। ତ ମୁଁ ଉଠିଯାଇଛି, ମୋ ସହିତ ମୋ ପୁଅ ବି ଉଠିଯାଇଛି। ସାରିଲା ପରେ ମୁଁ ତାକୁ ଟିକେ ବ୍ରସ୍ କରିଦେଇଛି ଆଉ ସେ ଯାଇକି ତା ବାବା ପାଖରେ ଯାଇକି ଏପଟ ସେପଟ ହେଉଛି ଘର ଭିତରେ କ'ଣ। ତାପରେ ମୁଁ ତା ପାଇଁ ଏବେ ଟିଫିନ୍ ବନେଇବି ପରଟା। ତ ତାପରେ ମୁଁ ଟିକେ ଟିକେ ପରଟା କରିଦେଇଛି। ମୋତେ ଠିକ୍ସେ ପରଟା କରି ଆସେନି, ହେଲେ ବାବୁ ପାଇଁକି ଏମିତି ପଟେ ପଟେ କରିବାକୁ ପଡ଼େ। ହେଇ ଆସିଲାଣି ପରଟା, ଗ୍ୟାସ୍ଟା ବନ୍ଦ କରିଦେବା। ବାବୁ ତ ଉଠିକି ଆଗେ ବ୍ରସ୍ଟା କରିଦେଇଥିଲି ଆଉ ଏଇଠି ବ୍ରସ୍ ପତିଆରା ତା ଥୁଆ ହେଇଥିଲା, ତ ଧୋଇକି ରଖିଦେବି। ଏଇଟା ଟିଫିନ୍। ସେମ୍ ସେମ୍ କଲର୍। ଏଥିରେ ମୁଁ ପାଣି ପୁରେଇ ଦେଇଛି, ଗରମ ପାଣି, ସେ ନେଇକି ଯିବ ବୋଲି। ଆଉ ମୁଁ ଅଟାଟାକୁ ଆଗରୁ ଟିକେ ଦଳି, ମାନେ ଉଠିକି ମୁହଁ ଫୁହଁ ଧୋଇକି ଅଟାଟା ଆଗରୁ ଦଳିକି ରଖିଦେଇଥିଲି ଆଉ ଜଷ୍ଟ ଖାଲି କରିଦେଲି। ତାୱାଟା ଗରମ ଅଛି, ଏଇଠି ତ ମଞ୍ଜା ହେବ। ପୁଅକୁ ସ୍କୁଲ ଯିବା ପାଇଁ ରେଡ଼ି କରିଦେଉଛି। ଆଉ ମୋ ପୁଅର ଗୋଟେ ଗୁଣ ସାଙ୍ଗମାନେ ଜାଣିଛନ୍ତି, ସେ ଶୋଇକି ଉଠିଲେ ଜମା ବି କାନ୍ଦେନି, ଆରାମସେ ରେଡ଼ି ହେଇକି ବାହାରିଯାଏ ସ୍କୁଲ ଯିବା ପାଇଁ। ଆଉ ମୁଁ ଉଠି ମାନେ 5:30 ଭିତରେ ସେ ତା ଭିତରେ ମୁଁ ପଛେ ପଛେ ଉଠିଯିବ, ମମି ମମି ଡାକି ଉଠିଯାଏ। ଆଉ ତାର ଜମା ବି ଦୁଷ୍ଟାମି ନାହିଁ। ଗୁଡ୍ ବୟ ମୋ ପୁଅ, ଗୁଡ୍ ବୟ। ପୁଅକୁ ପରଟା ଏମିତି ଗୋଟିକିଆ ଦେଲେ ସେ ଖାଇପାରେନି, ସେଥିପାଇଁ ମୁଁ ତାକୁ ଏମିତି ଛିଡ଼େଇ ଛିଡ଼େଇ ଦେଇଦିଏ। ଆଉ ସେ ତ ଏମିତି ଖାଏନି, ଗୋଟେ ପରଟା ଦେଇଦେଲେ ତାର ହେଇଯାଏ। ସେ ହାତରେ ଠିକ୍ସେ ଖାଇବା ଶିଖିନି, ଆଉ ମୁଁ ତାକୁ ଖୋଇଦିଏ। ଆଉ ସ୍କୁଲ ଯାଉଛି ତ ସେଥିପାଇଁ ମୁଁ ଯାଇପାରିବିନି, ତାକୁ କହେ ବାବା ତୁ ଖାଇକି ଆସିବୁ। ହେଲେ ଆପଣମାନେ ବିଶ୍ୱାସ କରିବେନି, ପ୍ରାୟ ଟିଫିନ୍ ତ ଫେରେଇକି ନେଇକି ପଳେଇ ଆସେ, ତ ଠିକ୍ସେ ଖାଇ ବି ପାରେନି। ଏଇ ଗୋଟେ ପରଟା ଦେଲି, ଏଇଥିରୁ ବି କେତେ ଫେରିକି ଆସିବ। ତାପରେ ତ ପରଟା ଦେଇଦେଇଛି। ଆଜି କିଛି ମାନେ ସବଜି ବନେଇବାକୁ ଟାଇମ୍ ହେଲାନି, ଓଭର ଟାଇମ୍ ହେଇଯାଇଥିଲା। ତ ତା ବାବାଙ୍କୁ କହିଲି ଯେ ଟିକେ ତରକାରୀ କିଣିକି ଆଜି ଦେଇଦେବ, ଛୋଟ ବାଟି ଟାଇପ୍ର ଅଛି, ଦେଇଦେବ ଆଉ ସେ ପରଟା ଲଗେଇ ଖାଇଦେବ। ଦେଖାଯାଉ ଟିଫିନ୍ ଆସୁଛି ଫେରିକି କି ଖାଇକି ଆସିଛି। ଟାଇମ୍ 6:30 ହେଇଗଲାଣି। ମୋ ପୁଅ ବି ସ୍କୁଲ ଯିବ। ଆଜି ତାର ଟିକେ ଯିବାର ଇଚ୍ଛା ନଥିଲା, ସେଥିପାଇଁ ତା ମନ ଖରାପ ଅଛି। ଇଶାନ, ତାଙ୍କ ବାବା ଗାଡ଼ି ନେଇକି ଆସୁଛନ୍ତି, ଯିବେ ଛାଡ଼ିବାକୁ। ମୁଁ ତାକୁ ନେଇ ଗେଟ୍ ପାଖକୁ ଯାଉଛି। ଗାଗୁ ଟାଟା। ପୁଅକୁ ଛାଡ଼ିକି ପଳେଇ ଆସିଲି, ସେ ପଳେଇଲା ସ୍କୁଲ। ସାଙ୍ଗମାନେ ଦେଖିଲେ ମୋ ହାତରେ କେତେ ଗୁଡ଼ା ଶାଗ, ମାନେ ମୋର ଫେଭରେଟ୍ ଶାଗ ଏଇଟା। ଯେତେ ଶାଗ ଭିତରେ ମୋତେ ଏଇ ଶାଗଟା ଖାଇବା ଭଲ ଲାଗେ, ସଜନା ଶାଗ। ତ ଆମ ଘର ଓନର୍ ଘର, ତାଙ୍କର ବହୁତ ବଡ଼ ସଜନା ଗଛ ଅଛି। ତ ସେ ସବୁଦିନ ତାଙ୍କ ସଜନା ଗଛ ଯେତେବେଳେ ଭାଙ୍ଗନ୍ତି କି ପାରନ୍ତି, ତ ସେ ମୋତେ ଆଗେ ଦିଅନ୍ତି, କାହିଁକିନା ସେ ଜାଣିଛନ୍ତି ମୋତେ ସଜନା ଶାଗ ଖାଇବାକୁ ଭଲ ଲାଗେ। ମୁଁ ଦିନେ କହିଥିଲି ଯେ ମୋତେ ସଜନା ଶାଗ ଖାଇବାକୁ ଭଲ ଲାଗେ, ତ ସେ ଯେତେବେଳେ ପାରନ୍ତି ଆଣିକି ମୋତେ ଦେଇ ଦେଇକି ଯାଆନ୍ତି। ଦେଖନ୍ତୁ କେତେ ଗୁଡ଼ା ଶାଗ, ଆଜି ମୋ ମନ ପୁରା ଖୁସି। କାହାକୁ ସଜନା ଶାଗ ଖାଇବାକୁ ଭଲ ଲାଗେ ମୋତେ କମେଣ୍ଟରେ ଜଣେଇବେ। ସଜନା ଶାଗ ଭାଜିବାର ମୁଁ 2-3 ପ୍ରକାର ଜାଣିନ୍ତି, ଡାଲି ପକାଇ ଭାଜନ୍ତି, ଖାଲି ଭାଜନ୍ତି, ଆଳୁ ପକାଇ ଭାଜନ୍ତି। ଆଉ ମୋ ମାଆ କ'ଣ କରେ, ଅଣ୍ଡା ପକାଇ ବି ଶାଗଟା ଭାଜେ। ଯଦି ଆପଣମାନେ ଯଦି ଆଉ କିଛି ଏକ୍ସଟ୍ରା ଜାଣିଛନ୍ତି ଯେ ସଜନା ଶାଗକୁ କେମିତି ଭଜା ଯାଏ, ତ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ କେମିତି ଭଜାଯାଏ। ଆଉ ମୁଁ ସେମିତି ନିହାତି ମାନେ ସେଇ ଟାଇପ୍ର ଭଜା ବନେଇକି ଆପଣମାନେ ଆଗରେ ସେ ଭିଡ଼ିଓଟା କରିବି। ପୁଅକୁ ସ୍କୁଲ ଛାଡ଼ିକି ଆସିଲା ପରେ ମୋତେ ନିଦ ଲାଗିଯାଇଛି ଆଉ ମୁଁ ସେଇଠି ଶୋଇ ବି ପଡ଼ିଛି। ଆଉ ଲେଟ୍ ହେଇଗଲା, ଉଠୁ ଉଠୁ 8ଟା ବାଜିଗଲା। ତାପରେ ଯାଇକି ଟିକେ ଯାହା ବି କାମ ଥିଲା ସାରିଦେଲି, ଗାଧେଇ ପାଧେଇ ଆସିକି ଠାକୁରକୁ ପୂଜା କରିଦେଇଛି। ଆଉ ଏଠି ବହୁତ ଗରମ ପଡ଼ିଛି। ଆଉ ଅବିକା ମୋ ହାତରେ ମେଡ଼ିସିନ, ମୁଁ ମେଡ଼ିସିନ ଖାଇବି। ମେଡ଼ିସିନ ଖାଇସାରିଲା ପରେ ଏବେ କ'ଣ ପରଟା ବନେଇଥିଲି ବାବୁ ପାଇଁକି, ସେ ନେଇଥିଲା ଗୋଟେ, ଆଉ ପରଟା ଅଛି, ଖାଇଦେବି। ତାପରେ ଏଇଠି ଆସିକି ମାନେ ମୁଁ ଆଗେ ଶାଗଟା ବାଛି ଦେଇଛି, ମାନେ ଶାଗଟା ବାଛିବା ବହୁତ କଷ୍ଟ ହୁଏ। ତାପରେ ପୁଅ ସ୍କୁଲରୁ ପଳେଇ ଆସିଲା, ଶାଗ ବାଛି ହୁଏନି। ତାପରେ ଆସି ଡାଲିଟା ବି ବସେଇ ଦେଇଛି, ଡାଲିଟା ସିଝିକି ଥୁଆ ହେଇଛି।
ତାପରେ ରୋଷେଇ କରିବି। ମୁଁ ଭାବିଲି ଟିକେ ଗାଧୋଇ ପାଧେଇ ଠାକୁର ପୂଜା କରିଦେଲି ଆଉ ଟିକେ ଖାଇଦେବି, ତାପରେ ରୋଷେଇରେ ଲାଗି ପଡ଼ିବି। ଆଉ ବି ଚୁଡ଼ା ଆଉ ବିସ୍କୁଟ, ଆଉ ଏଥିରେ ଗୋଟେ ପରଟା ଅଛି, ଆଉ ଏଇଠି କଦଳୀ ଆଉ ଆପେଲ ଅଛି, ଇଏ ଖାଇବେ। ସାଙ୍ଗମାନେ, ମୋତେ ଏଇଥିରେ ପାଣି ପିଇବାକୁ ବହୁତ ଭଲ ଲାଗେ ଆଉ ବିସ୍କୁଟ ମଡ଼େଇକି ଖାଇବି ମୁଁ। ଖୋଲିଦିଅ। ପୁଅ ସ୍କୁଲରେ କିଛି ଖାଇନଥିଲା, ସେଥିପାଇଁ ମୁଁ ଆଳୁ ଚଟୁଣି କରି ରଖିଥିଲି ଆଉ ଏଇଠି ପିଠା ନେଇ ଆସିଥିଲି। ଆଉ ଖାଇକି ଆସିନା, ଟିଫିନ୍ ଫେରେଇକି ଆଣୁଛୁ। ଧନାଜି, ତମ ସ୍କୁଲରେ କାହାର ଜନ୍ମଦିନ ଥିଲା? ହଁ, ଚକୋଲେଟ୍ ଦେଲେ?
ହଁ, ଚିନ୍ମୟ ଭାଇର।
ଚିନୁ ଭାଇର। ଆহ, ବଢ଼ିଆ। ଆଉ ମୋ ପୁଅ ଖାଇବା ଯେମିତି ନେଇଥିଲା, ପୁରା ସେମିତି ଖାଇବା ଫେରେଇକି ନେଇ ଆସେ, ଟିକେ ବି କିଛି ଖାଇନି। ଆଉ କ'ଣ କରିବି, ତାକୁ ଏବେ ଟିକେ ଚଟୁଣି କରିକି ଆଳୁ ଆଉ କଲି, ପିଠା ବି ଏତିକି ଛାଡ଼ିଲା। ଆମର ସଉଦା ପଳେଇ ଆସି, ଆମେ ସୋରିଷ ତେଲ ହିଁ ଖାଉ, ତ ସୋରିଷ ତେଲ ପଳେଇ ଆସିଛି। ଆଉ ଯାହା ଦରକାର ଘର ପାଇଁକି ତାଙ୍କ ବାପା ଆଣି ସବୁ ଦେଇ ଦେଇକି ବାହାର ଆଡ଼ୁ ଯାଇଛନ୍ତି। ଆଜି ସବୁ ପରିବା ସରିଯାଇଛି, କିଛି ନଥିଲା। ମୁଁ କହିଲି ସନ୍ଧ୍ୟାବେଳେ ସୁଦ୍ଧା ଯିବା ମାର୍କେଟ, ନେଇ ଆସିବା। ତତଲା ବସେଇଛି, ତତଲା ଆଉ ଟିକେ ହେବ, ହେଇନି, ଆଉ ଟିକେ ହେବ। ଏପଟେ ଶାଗ ପକେଇକି ଡାଲି ବନେଇ ଦେଇଛି। ଏପଟେ ଶାଗ ଧୋଇକି ରଖିଛି କରିବା ପାଇଁକି। ଶାଗ ଟିକେ ଭାଜି ଦେଉଛି। ଏପଟେ ଆଜି କଦଳୀ ରଖିଛି, ଗାଁରୁ ଆସିଥିଲା, ତାକୁ ଭାବୁଛି ତାକୁ ଭାଜିଦେବି ଟିକେ, ଖାଇବାକୁ ଭଲ ଲାଗେ ଗରମ ଗରମ। ଆଉ ଶାଗଟା ତ ହେଇନାହିଁ, ଆଉ ଟିକେ ହେବ। ସାଙ୍ଗମାନେ ଦେଖନ୍ତୁ, ମୁଁ କଦଳୀ ଭାଜୁଛି ଆଉ ଏପଟେ ତରକାରୀ ବସେଇଛି, ଟମାଟୋ ଦେଇଛି। ଆଜି ପଖାଳ ଟିକେ ଖିଆ ହବ। ଏପଟେ ସୋୟାବିନ ଆଳୁ ଭାଜିକି ରଖିଛି, ତରକାରୀ ବନେଇବି ବୋଲି। ମୋର ପଖାଳ କଂସା ରେଡ଼ି ହେଇଗଲା। ପଖାଳ କଂସା, ଆଳୁ ଚଟୁଣି, ଶାଗ, ପିଆଜ, ଦୁଇଟା ପୋଟଳ ଥିଲା ଭାଜି ଦେଇଛି, କଦଳୀ ଭଜା, ଆଉ ଏ ଡାଲି, ସୋୟାବିନ ତରକାରୀ ବାଡ଼ିଛି ତତଲା, ସେ ଖାଇବେ। ଆଉ ଏଇଟା ତ ମୋର। ଆଉ ଇଏ ଆସିଗଲା ମୋର ପଖାଳ, ମୁଁ ଏ ପଖାଳ ଖାଇବି। ଦେଖିବା କେମିତି କ'ଣ ଆଜି ହେଇଛି ଖାଇବା। ଆପଣମାନେ ଆଜି କ'ଣ ଖାଇଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଶା ରଖିବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ କମେଣ୍ଟ ଦେବେ। ମୁଁ ଯାଉଛି ଖାଇବା ପାଇଁ ସାଙ୍ଗମାନେ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି।